ବିଧାୟକଙ୍କୁ ନେଇ ଛତିଶଗଡ଼ ଯାଉଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମଙ୍ଗଳବାର ମେଣ୍ଟ ସରକାରର ବିଧାୟକଙ୍କ ସହିତ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ସୋରେନ। ପରେ ମୁଖ୍ୟମନ୍ତ୍ରୀ ଆବାସରୁ ବସ୍ ଯୋଗେ ସିଧା ରାଞ୍ଚି ବିମାନବନ୍ଦରରେ ପହଞ୍ଚିଛନ୍ତି ମେଣ୍ଟ ସରକାରର 40 ଜଣ ବିଧାୟକ। ସ୍ୱତନ୍ତ୍ର ବିମାନ ଯୋଗେ ବିଧାୟକମାନେ ଛତିଶଗଡ଼ ରାୟପୁରକୁ ଯାଉଥିବା ସୂଚନା ରହିଛି। ଘୋଡ଼ା ବେପାର ଭୟରେ ମେଣ୍ଟ ଦଳ ଚିନ୍ତାରେ ରହିଛି। ବିଜେପିର ଅପରେସନ ଲୋଟସ୍ ଭୟରେ ବିଧାୟକଙ୍କୁ ନେଇ ରାଞ୍ଚିରୁ ରାୟପୁର ଯାଇଛନ୍ତି ସୋରେନ। ଏନେଇ ରାଞ୍ଚି ବିମାନ ବନ୍ଦରରେ ଚଳଚଞ୍ଚଳ ଦେଖାଦେଇଛି। ତିନିଟି ବସ୍ରେ ବିଧାୟକମାନେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ରାଞ୍ଚିର ମେଫେୟାର ରିସୋର୍ଟ 2 ଦିନ ପାଇଁ ବୁକ୍ କରାଯାଇଛି। ରାୟପୁର ଯାଉଥିବା ବିଧାୟକଙ୍କ ଭିତରେ କଂଗ୍ରେସର 12 ଜଣ ବିଧାୟକ, ଜେଏମ୍ଏମ୍ର 19 ଜଣ, ଆରଜେଡିର ଜଣେ ବିଧାୟକ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନ ବେଆଇନ ଖଣି ଖନନ ମାମଲାରେ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ଫସିଛନ୍ତି। ନିର୍ବାଚନ କମିଶନ ତାଙ୍କ ବିଧାୟକ ସଦସ୍ୟତା ରଦ୍ଦ ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଆଉ ଏହାରି ଭିତରେ ସୋରେନଙ୍କ ମୁଣ୍ଡରେ ଝୁଲୁଛି ଆଶଙ୍କାର ଖଣ୍ଡା। ସେପଟେ ମୁଖ୍ୟମନ୍ତ୍ରୀ ସୋରେନ ଝାଡ଼ଖଣ୍ଡରେ ବର୍ତ୍ତମାନ ଚାଲିଥିବା ଅସ୍ଥିରତାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସୋରେନ କହିଛନ୍ତି, ଆଗକୁ କିଛି ବି ଖରାପ ହେବନି, ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସରକାର ରାଜି ଅଛନ୍ତି। ଝାଡ଼ଖଣ୍ଡରେ ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହୋଇଛି। ଉଚିତ ସମୟରେ ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଜବାବ ଦିଆଯିବ।
नया परिपाटी नहीं है और ना ही कुछ अनहोनी होने जा रहा है। हर परिस्थिति का सामना करने के लिए सत्ता पक्ष तैयार है। कई चीजें रणनीति के तहत कार्य किए जाते हैं। उसी रणनीति का आज आप छोटा सा झलक पहले भी देखा आपने और आज भी देखा।
झारखंड ही नहीं, आज पूरे देश में जिस प्रकार से भारतीय जनता पार्टी के लोगों ने सियासत को तिजारत का बाजार बना रखा है, आज 5 दिन पूरे हो गए। जिस प्रकार से आप लोग भी लिफाफे के पीछे भाग रहे थे, उस लिफाफे से चिट्ठी निकल करके आज क्यों नहीं आई? हम लोगों ने तो खुला ये कहने का काम किया कि भाई, कोई बात है तो आप बताइए। उसके बाद तरह तरह की बातें, तरह तरह के कयास, तरह तरह के नंबर्स, तो इससे एक हम अपने रणनीतिक मूव के रूप में मानते हैं कि हम अपने विधायकों के साथ स्वाभाविक है।